ମୁକେଶ ଅମ୍ବାନୀଙ୍କ କମ୍ପାନୀ ନାମରେ ଠକେଇ। ଲୋକଙ୍କଠାରୁ ଠକେଇ ନେଇ ଆସିଲା ଅଭିଯୋଗ। ଦିଲ୍ଲୀ ହାଇକୋର୍ଟ ଦେଲେ ତଦନ୍ତର ନିର୍ଦ୍ଦେଶ। ବର୍ତ୍ତମାନ ବିଭିନ୍ନ ପ୍ରକାରର ଠକେଇ ମାମଲା ସାମ୍ନାକୁ ଆସୁଛି। ବଡ଼ ବଡ଼ ବ୍ରାଣ୍ଡ ଓ ବ୍ୟବସାୟୀଙ୍କ ନାମ ନେଇ ହେଉଛି ଠକେଇ। ଠକାମିର ଶିକାର ହେଉଛନ୍ତି ସାଧାରଣ ଲୋକେ। ଅଧିକରୁ ଅଧିକ ଠକେଇ ମାମଲା ସାମ୍ନାକୁ ଆସୁଛି। କିନ୍ତୁ ଏହି ମାମଲା ଏପରି ହୋଇଛି ଯେ ଦିଲ୍ଲୀ ହାଇକୋର୍ଟକୁ ମଧ୍ୟ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିଲା। ଏହି ପରିପ୍ରେକ୍ଷୀରେ ମୁକେଶ ଅମ୍ବାନୀଙ୍କ କମ୍ପାନୀ ନାମରେ ଲୋକେମାନେ ବହୁ ପରିମାଣର ଠକେଇର ଶିକାର ହୋଇଛନ୍ତି। ଏ ସମ୍ପର୍କରେ ଦିଲ୍ଲୀ ହାଇକୋର୍ଟ ଦିଲ୍ଲୀ ପୋଲିସର ସାଇବର ସେଲ୍କୁ ବିସ୍ତୃତ ଭାବେ ଅନୁସନ୍ଧାନ କରିବାକୁ କହିଛନ୍ତି। ଆଜିଓ ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଏକ ଜୀବନଶୈଳୀ ବ୍ରାଣ୍ଡ। ଲୋକେମାନେ ଏହି ବ୍ରାଣ୍ଡ ନାମରେ ଠକେଇର ଶିକାର ହୋଇଛନ୍ତି। ଏହି ମାମଲା ନୋଟିସ୍ ହେବା ପରେ ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଏକ ଅଭିଯୋଗ ଦାଖଲ କରିଥିଲା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ମଧ୍ୟ ଆଜିଓ.କମ୍ ନାମକ ଏକ ଇ କମର୍ସ ପ୍ଲାଟଫର୍ମ ଚଲାଇଥାଏ। ଏହି ପରିପ୍ରେକ୍ଷୀରେ ସାଧାରଣ ଲୋକଙ୍କ ସ୍ୱାର୍ଥ ସୁନିଶ୍ଚିତ ହୋଇପାରିବ ବୋଲି ଦିଲ୍ଲୀ ହାଇକୋର୍ଟ ଦିଲ୍ଲୀ ପୋଲିସ ସାଇବର ସେଲ୍କୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘୋଟାଲାରେ ଦୁର୍ଦ୍ଦାନ୍ତ ଠକମାନେ ଲୋକପ୍ରିୟ ବ୍ରାଣ୍ଡ ରିଲାଏନ୍ସକୁ ଅପବ୍ୟବହାର କରୁଥିଲେ। ଆଜିଓ ପାଇଁ କାମ କରିବାକୁ ଦାବି କରି ସେମାନେ ଲୋକଙ୍କୁ 5,000ରୁ 10 ଲକ୍ଷ ଟଙ୍କା ଜମା କରିବାକୁ କହୁଥିଲେ। ଏହାର ପ୍ରତିବଦଳରେ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଟଙ୍କା ଜମା କରିବା ପରେ ସେମାନେ ସ୍କ୍ରାଚ୍ କୁପନ, କାର୍ଡ, ପୁରସ୍କାର ଆଦି ରାଶି ପାଇବେ। ସେମାନେ ଆଜିଓ ଏବଂ ଆଜିଓ ଅନଲାଇନ୍ ସପିଂ ପ୍ରାଇଭେଟ ଲିମିଟେଡ୍ ନାମରେ ଲୋକଙ୍କଠାରୁ ଟଙ୍କା ସଂଗ୍ରହ କରୁଥିଲେ। ଯେତେବେଳେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଏହି ଘୋଟାଲା ଖବର ପାଇଲା, ଏହା ଆଜିଓ ଟ୍ରେଡ୍ ମାର୍କ ଏବଂ ଲୋଗୋର ଅପବ୍ୟବହାର ସମ୍ପର୍କରେ ଅଭିଯୋଗ ଦାଖଲ କଲା। ଏଥିରେ 6 ଜଣ ଏବଂ ସଂସ୍ଥା ନାମରେ ଅଭିଯୋଗ ହୋଇଛି। କୁହାଯାଉଛି ଯେ ଠକେଇ କରୁଥିବା ଲୋକେମାନେ କୋଲକାତାରେ ରହୁଛନ୍ତି। ଏହି ଠକମାନେ ଚତୁରତାର ସହ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରି ଲୋକଙ୍କୁ ଠକିଥିଲେ। Bureau report, rising Odisha.